ନମସ୍କାର, ମୁଁ ବିଭୁରଞ୍ଜନ। ଫଟାଫଟ ଏନକାଉଣ୍ଟର, କ୍ରିକେଟର ସର୍ଟ ଫର୍ମାଟର ବିଶ୍ୱକପ୍ ଲଢ଼େଇ ପ୍ରତିଦିନ ଦେଖିବା ପାଇଁ ମିଳୁଛି ରୋମାଞ୍ଚକର ମୁକାବିଲା। ଆଜି ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, ବାଂଲାଦେଶ ବନାମ ଇଂଲଣ୍ଡ ଏବଂ ନାମ୍ବିଆ ବନାମ ସ୍କଟଲ୍ୟାଣ୍ଡ। ଏହି ଦୁଇଟି ମ୍ୟାଚ୍ ଉପରେ କରିବା ବିଶ୍ଳେଷଣ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର କ୍ରିକେଟ ସମୀକ୍ଷା କାର୍ଯ୍ୟକ୍ରମ ଫଟାଫଟ ଏନକାଉଣ୍ଟର। ଆଜି ଟି20 ବିଶ୍ୱକପ୍ରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଗ୍ରୁପ୍ ୱାନ୍ର ବାଂଲାଦେଶ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗ୍ରୁପ୍ ଟୁର ଦୁଇ ଟିମ୍ ନାମ୍ବିଆ ଏବଂ ସ୍କଟଲ୍ୟାଣ୍ଡ। ପ୍ରଥମ ମ୍ୟାଚ୍ ଆଜି ସମସ୍ତଙ୍କ ନଜରରେ ରହିଛି। ଗ୍ରୁପ୍ ୱାନ୍ର ପ୍ରଥମ ମ୍ୟାଚ୍ ରହିଛି ବାଂଲାଦେଶ ଏବଂ ଇଂଲଣ୍ଡ ମଧ୍ୟରେ। ବର୍ତ୍ତମାନ ସୁଦ୍ଧା ଇଂଲଣ୍ଡ ପ୍ରଥମ ମ୍ୟାଚ୍ ଜିତି ଟେବୁଲର ଶୀର୍ଷରେ ଥିବାବେଳେ ବାଂଲାଦେଶ ପ୍ରଥମ ମ୍ୟାଚ୍ ହାରି 5 ନମ୍ବର ସ୍ଥାନରେ ରହିଛି। ତେଣୁ ବାଂଲାଦେଶ ପାଇଁ ଏହି ମ୍ୟାଚ୍ ଯଥେଷ୍ଟ ଗୁରୁତ୍ୱ ରଖୁଛି। ସେହିଭଳି ଇଂଲଣ୍ଡ ମଧ୍ୟ ଏହି ମ୍ୟାଚ୍ ଜିତି ଟେବୁଲ ଟପ୍ପର ହେବା ପାଇଁ ଚେଷ୍ଟା କରିବ। ସେହିଭଳି ଗ୍ରୁପ୍ ଟୁରେ ଆଜି ରହିଛି ନାମ୍ବିଆ ଏବଂ ସ୍କଟଲ୍ୟାଣ୍ଡର ମୁକାବିଲା। ଗ୍ରୁପ୍ ୱାନ୍ର ଦୁଇ ଟିମ୍ ବାଂଲାଦେଶ ଏବଂ ଇଂଲଣ୍ଡ ମୁକାବିଲାକୁ ଆଉ କିଛି ସମୟ ଅପେକ୍ଷା। ଇଂଲଣ୍ଡ ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇ 2 ପଏଣ୍ଟ ପାଇସାରିଛି। ସେହିଭଳି ବାଂଲାଦେଶ ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାଠାରୁ ପରାସ୍ତ ହେବା ପରେ କର ବା ମର ସ୍ଥିତି ସୃଷ୍ଟି ହୋଇଛି, କାରଣ ଲଗାତାର ଦୁଇ ମ୍ୟାଚ୍ ପରାଜୟ ପରେ କୌଣସି ଟିମ୍ ପକ୍ଷେ ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ସେମିଫାଇନାଲକୁ ଉନ୍ନୀତ ହେବା କଷ୍ଟକର। ଏପଟେ ଇଂଲିଶ ଟିମ୍ ବିଜୟ ଧାରାକୁ ଆଗକୁ ନେଇ ପୁଣି 2 ପଏଣ୍ଟ ହାସଲ କରି ଟେବୁଲରେ ସ୍ଥିତି ମଜବୁତ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ଦୁଇଟି ଟିମ୍ର ଯଦି ଆମେ ସ୍ଥିତି ଦେଖିବା, ତାହେଲେ ଯେକୌଣସି ପରିସ୍ଥିତିରେ ଏବଂ ଖାସ କରିକି ଦୁବାଇ ପିଚ୍ରେ ବାଂଲାଦେଶ ମଧ୍ୟ ଇଂଲଣ୍ଡକୁ କଡ଼ା ଟକ୍କର ଦେବାର ଆଶା କରାଯାଉଛି। ତେବେ ଆଜି ଆମେ ପ୍ରଥମ ମ୍ୟାଚ୍ ଯାହା ରହିଛି ଇଂଲଣ୍ଡ ଏବଂ ବାଂଲାଦେଶ ମଧ୍ୟରେ, ଏହି ମ୍ୟାଚ୍ ଉପରେ ମଧ୍ୟ ନଜର ରହିଛି। ଇଂଲଣ୍ଡ ଏକ ବିଶ୍ୱସ୍ତରୀୟ ଟିମ୍ ହୋଇଥିବା ବେଳେ ବାଂଲାଦେଶ ମଧ୍ୟ ବା ଯୁବ ବାହିନୀକୁ ନେଇ ଯେଉଁଭଳି ବାଂଲାଦେଶ ଶକ୍ତ ରହିଛି, କୌଣସି ପରିସ୍ଥିତିରେ ଇଂଲିଶ ଟିମ୍କୁ ବାଟ ଛାଡ଼ିବ ନାହିଁ, ଅର୍ଥାତ୍ ଏକ କଡ଼ା ମୁକାବିଲା ହେବ ନିଶ୍ଚୟ। ଆଜିର ପ୍ରଥମ ମ୍ୟାଚ୍ ସମ୍ପର୍କରେ ଆମେ ଆଲୋଚନା କରିବା। କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପ୍ରଥମ ମ୍ୟାଚ୍କୁ କିଭଳି ଦେଖୁଛନ୍ତି ବାଂଲାଦେଶ ଏବଂ ଇଂଲଣ୍ଡ? ହୁଏତ ବାଂଲାଦେଶକୁ କାଗଜ କଲମରେ ଆମେ ଇଂଲଣ୍ଡ ଠାରୁ ଦୁର୍ବଳ କହିପାରିବା, କିନ୍ତୁ ଯେତେବେଳେ ଦୁବାଇ ପିଚ୍ କଥା କହୁଛେ ବା ଖାସ କରିକି ଆମେ ୟୁଏଇ ପିଚ୍ କଥା କହୁଛେ, ନିଶ୍ଚୟ ପ୍ରଭାବୀ ହେବେ ବାଂଲାଦେଶ ଏବଂ ବାଂଲାଦେଶୀ ସ୍ପିନର।
ଦେଖନ୍ତୁ, କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ଯାହା ଯେମିତି ଏଇ ଯେଉଁ ଟି20 ୱାର୍ଲଡ଼ କପ୍ ପ୍ରତିଟି ମ୍ୟାଚ୍ରେ ତା ପ୍ରମାଣିତ କରୁଛି। ଯେମିତିକି ହଟ୍ ଫେଭରେଟ୍ ମାନେ ଇଣ୍ଡିଆ ଥିଲେ, ସେମାନେ ପାକିସ୍ତାନ ଠାରୁ ଏକତରଫା ମାନେ 10 ୱିକେଟରେ ପରାସ୍ତ ହୋଇଥିଲେ। ତେଣୁ ଆଜିର ଦିନରେ ଏଇ ଯେଉଁ 3 ଘଣ୍ଟାର ଖେଳ, ଯିଏ ଯେତେ ଭଲ କ୍ରିକେଟ ଖେଳିପାରିବ ସେଇ ଅନୁସାରେ ରେଜଲ୍ଟ ଆସିବ।
ହୁଁ
ଯଦିଓ ଇଂଲଣ୍ଡ ନିଶ୍ଚିତ ଭାବରେ ଏକ ବିଶ୍ୱସ୍ତରୀୟ ଦଳ ଏବଂ ସବୁବେଳେ ୱାର୍ଲଡ଼ କପ୍ କ୍ରିକେଟରେ ସେମାନେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି।
ହୁଁ
ଆଉ ବାଂଲାଦେଶ ଦଳକୁ କୌଣସି ଗୁଣରେ ନ୍ୟୁନ, ଯଦିଓ ସେ ପ୍ରଥମ ମ୍ୟାଚ୍ ପରାଜୟ ହାସଲ କରିଛନ୍ତି। ତେଣୁ ଆମେ କେତେବେଳେ ବି କାହାକୁ ଊଣା ମନେ କରିବନି। ଉଭୟ ଦଳଙ୍କ ନିକଟରେ ମାନେ ଭଲ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ପଡ଼ିବ। କିନ୍ତୁ ବିଶ୍ୱକପ୍ର ଇଏ ଦେଖିବାକୁ ଗଲେ ପୂର୍ବରୁ ଏମାନେ ଏନକାଉଣ୍ଟର ଚାରୋଟି ମ୍ୟାଚ୍ରେ ଉଭୟ ଦଳ ଦୁଇ ଦୁଇଟି ମ୍ୟାଚ୍ ଜିତିଛନ୍ତି।
ହୁଁ
ତେଣୁ ନିଶ୍ଚିତ ଭାବରେ ଏକ କଡ଼ା ମୁକାବିଲା ଆଜି ଦେଖିବାକୁ ମିଳିବ। ଏବଂ ଏଇ ଯେଉଁ ୱାର୍ଲଡ଼ କପ୍ ଅନ୍ୟ ୱାର୍ଲଡ଼ କପ୍ ଅପେକ୍ଷା ନିଆରା ୱାର୍ଲଡ଼ କପ୍ ହେଇଛି, ଏଠି ସବୁବେଳେ ବିପର୍ଯ୍ୟୟ ସୃଷ୍ଟି ହେଉଛି।
ହୁଁ
ତେଣୁ ଆଜି ଆଉ ଗୋଟେ ବିପର୍ଯ୍ୟୟ ଯେ ବାଂଲାଦେଶ ନ କରିବ ତା ମଧ୍ୟ ମାନେ କହିହେବ ନାହିଁ।
ହୁଁ ବିଲକୁଲ। ଏବଂ ଆମେ ଅନ୍ୟପଟେ ଦେଖୁଛେ ଟସ୍ ଅତି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ। ଟସ୍ ଯିଏ ଜିତୁଛି ସେ ଫିଲ୍ଡିଂ ନେବା ପାଇଁ ଚେଷ୍ଟା କରୁଛି, କାରଣ ରାତିରେ ବା କାକର ପଡ଼ୁଛି। ତ ଏ ଗୋଟେ ସମୀକରଣକୁ ଅଲଗା କରିଦେଉଛି କି, ଭିନ୍ନ କରିଦେଉଛି କି?
ନିଶ୍ଚିତ ଭାବରେ ଡ୍ୟୁ ଫ୍ୟାକ୍ଟର ବହୁତ ବଡ଼ ପ୍ରଭାବ କରେ, କାରଣ ଡ୍ୟୁ ଫ୍ୟାକ୍ଟରରେ ସ୍ପିନରମାନଙ୍କୁ ଗ୍ରିପିଂ କରିବା ପ୍ରୋବ୍ଲେମ୍ ହୁଏ ଲେଟର ଷ୍ଟେଜ୍ରେ। ଯେମିତି କାଲି ମ୍ୟାଚ୍ରେ ଦେଖିଥିଲେ ଆପଣ, ପାକିସ୍ତାନ କୁ ବିପକ୍ଷରେ ଗୋଟେ ଟାଇମ୍ରେ ଭଲ ହୋଲ୍ଡ ନ୍ୟୁଜିଲାଣ୍ଡ ବାଲା କରି ଆସିଥିଲେ, କିନ୍ତୁ ସୋଏବ ମଲିକ ଆଉ ହସଫ ଅଲି ସେଇ ଯେଉଁ ସ୍କିଡ୍ କରିଲା ବଲ୍ ଏବଂ ତାକୁ ମାରିକିରି ବାହାର କରିଦେଇଥିଲେ। ତେଣୁ ସ୍ପିନିଂ ଅପସନ୍ ନିଶ୍ଚିତ ଭାବରେ ଟିକେ କଷ୍ଟ ରହୁଛି ଲାଟର ରେଟ୍ରେ। ତେଣୁ ଯିଏ ପ୍ରଥମେ ଟସ୍ ଜିତୁଛି ସେମାନେ ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି ନେଉଛନ୍ତି। ଟସ୍ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି ଏଇ ଟୁର୍ଣ୍ଣାମେଣ୍ଟରେ।
ବାଂଲାଦେଶ ଏବଂ ଇଂଲଣ୍ଡ ଉଭୟ ଦଳର ଶକ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଉଭୟ ଦଳର ଶକ୍ତି ମୁଁ କହିବି ଇଂଲଣ୍ଡ ଏକ ୱେଲ୍ ବାଲାନ୍ସ ଟିମ୍, ସନ୍ତୁଳନ ତାଙ୍କର ରହିଛି, ବ୍ୟାଟିଂ ବୋଲିଂ ପ୍ରତ୍ୟେକଟି ବିଭାଗରେ ଏକ ବିଶ୍ୱସ୍ତରୀୟ ଦଳ। ଯେକୌଣସି ଟିମ୍କୁ ହରାଇବା ତାଙ୍କର ଶକ୍ତି ରହିଛି। ଯେମିତି ୱାର୍ଲଡ କ୍ରିକେଟରେ ଏକ ବଡ଼ ଶକ୍ତି ଇଂଲଣ୍ଡ, ହ୍ୱେରାଜ୍ ପାକିସ୍ତାନ ବା ଇଏ ଆପଣଙ୍କର ବାଂଲାଦେଶ ଦଳ ସେମାନେ ଏକ ଫାଇଟିଂ ସାଇଡ୍, ବେଳେ ସମସ୍ତଙ୍କୁ କେଉଁ ସମୟରେ ଆମେ ଆଶା କରିନଥିବା ସେ ସମୟରେ ବାଜିମାତ କରିଥାନ୍ତି। ତାଙ୍କର ଶକ୍ତି ହେଲା ସେମାନଙ୍କର ବୋଲିଂ ବିଭାଗ ଏବଂ ସେମାନେ ସବୁବେଳେ 100% ଦେବା ପାଇଁ ଚେଷ୍ଟା କରନ୍ତି। ଏକ ଫାଇଟିଂ ଦଳ ସେମାନଙ୍କୁ ଆମେ କହିପାରିବା।
ଆମେ ଯେମିତି ୱାର୍ଲଡ କପ୍ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା, ଆଇପିଏଲ୍ ଆମେ ଦେଖୁଥିଲେ, କହୁଥିଲେ କି ସ୍ପିନର ଯଥେଷ୍ଟ ପ୍ରଭାବୀ ହେବେ। ସେ ଦୃଷ୍ଟିକୋଣରୁ ସ୍ପିନରକୁ ଯଥେଷ୍ଟ ଗୁରୁତ୍ୱ ମଧ୍ୟ ଦିଆଯାଉଛି, କିନ୍ତୁ କେତେ ପ୍ରଭାବ ପଡ଼ିଛି ବର୍ତ୍ତମାନ ସୁଦ୍ଧା ଆପଣ ମନେ କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଆଭରେଜ ରହିଛି। ପେସ୍ ବୋଲର ମାନେ ଯିଏ ଭଲ ବୋଲିଂ କରିଛି, ପେସ୍ ବୋଲର ମାନେ ବି ଭଲ, ଯେମିତି ଆପଣ ଏକା ସାଇନ୍ ଆଫ୍ରିଦି ଏକା ବୋଲିଂ କରି ସେଦିନ ଭାରତକୁ କଣ୍ଟେଷ୍ଟରୁ ବାହାର କରିଦେଇଥିଲେ। ପେସ୍ ବୋଲର ମାନେ ବି ଭଲ ପକେଇଛନ୍ତି। କାଲି ସୋଡି ଭଲ ବୋଲିଂ କରୁଥିଲେ, ସ୍ପିନର୍ସ ଭଲ ପକାଉଥିଲେ। ତେଣୁ ଯିଏ ଭଲ ବୋଲିଂ କରିପାରିଲା, ଉଭୟ, ମୁଁ କହିପାରିବିନି କେବଳ ସ୍ପିନର ଭଲ ପକେଇଛନ୍ତି କି କେବଳ ପେସ୍ ବୋଲର ଭଲ ପକେଇଛନ୍ତି। ସେଇ ଦିନରେ ଯିଏ ପରିସ୍ଥିତି ଅନୁସାରେ ବୋଲିଂ କଲା, ୱିକେଟ୍ର ଅନୁସାରେ ନିଜକୁ ଆଡ଼ଜଷ୍ଟ କଲା ଏବଂ ବୋଲିଂ କରିପାରିଲା, ସେଇମାନେ ହିଁ ମାନେ ଏଇ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି ବର୍ତ୍ତମାନ ସୁଦ୍ଧା।
ଆଜି ଅତିରିକ୍ତ ଚାପରେ କିଏ ରହିବ? କାରଣ ଇଂଲଣ୍ଡ ପ୍ରଥମ ମ୍ୟାଚ୍ ଜିତି ଟେବୁଲ ଟପ୍ରେ ଅଛି। ବାଂଲାଦେଶ ଯଦି ଆଜି ହାରୁଛି, ସମ୍ଭବତଃ ଗୋଟେ ପ୍ରକାର ତାର ବିଦାୟର ରାସ୍ତା ଏଇଠୁ ଦେଖାଯିବ। ସେ ଦୃଷ୍ଟିକୋଣରୁ ଅତିରିକ୍ତ ଚାପ କାହା ଉପରେ ରହୁଛି? ବାଂଲାଦେଶ ଉପରେ?
ନିଶ୍ଚିତ ଭାବରେ ଚାପରେ ବାଂଲାଦେଶ ରହିବ, କାରଣ ପ୍ରଥମ ମ୍ୟାଚ୍ ସେମାନେ ହାରିଛନ୍ତି। ବଡ଼ ରନ୍ କରିଥିଲେ, କିନ୍ତୁ ତାକୁ ଶ୍ରୀଲଙ୍କାନ ମାନେ ଓଭରକମ୍ କରିଯାଇଥିଲେ। ତେଣୁ ତାଙ୍କର ବୋଲିଂ ଉପରେ ସେମାନଙ୍କର ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ।
ଚେଞ୍ଜ କରିଦେଲେ।
ଅପର ପାର୍ଶ୍ୱରେ ଇଂଲଣ୍ଡ ଦଳ, ଯିଏକି ଲାଷ୍ଟ ଟାଇମ୍ର ଚାମ୍ପିୟନକୁ ଅନାୟାସରେ ହରାଇଥିଲେ, ମାତ୍ର ଅଳ୍ପ ରନ୍ରେ ଅଟକାଇ ତାକୁ ଇଜିଲି ମ୍ୟାଚ୍ ଜିତିଛନ୍ତି। ତେଣୁ ଗୋଟେ ପ୍ରକାର ମନସ୍ତାତ୍ତ୍ୱିକ ଚାପ ରହିବ ବାଂଲାଦେଶ ଉପରେ ଏଇ ମ୍ୟାଚ୍ରେ ମୁଁ କହିବି।
କିନ୍ତୁ ଯଦି ଆମେ ଦେଖିବା ସ୍ପିନ୍ କ୍ୱାଲିଟି, ଇଂଲଣ୍ଡରେ ମଧ୍ୟ ବିଶ୍ୱସ୍ତରୀୟ ସ୍ପିନର ଅଛନ୍ତି, ବା ଆପଣ ବା ରସିଦଙ୍କ କଥା କୁହନ୍ତୁ, ଏପଟେ ସାକିବ ଅଲ ହାସନ ଅଛନ୍ତି, ତ ସ୍ପିନ୍ ମଧ୍ୟରେ ଗୋଟେ ବି କଡ଼ା ଟକ୍କର ମୁକାବିଲା ଦେଖିବା ପାଇଁ ମିଳିପାରେ।
ନିଶ୍ଚିନ୍ତ ଭଲ କ୍ରିକେଟ ଦେଖିବାକୁ ମିଳିବ। ଯିଏ ଭଲ କ୍ରିକେଟ, ମୁଁ ଯାହା କହୁଥିଲି, ଉଭୟ ସ୍ପିନର ସେଇ ମ୍ୟାଚ୍ରେ, ଏଇ ମ୍ୟାଚ୍ରେ ଯିଏ ଭଲ ପକେଇଲେ, ଉଭୟ ଦଳରେ କ୍ୱାଲିଟି ସ୍ପିନର ଅଛନ୍ତି। ତ ଏଇ ମୋଇନ ଅଲି ଅଛନ୍ତି, ରସିଦ ଅଛନ୍ତି, ଏପଟେ ସାକିବୁଲ ରହମାନ ଅଛନ୍ତି।
ମୋଇନ ଅଲି ଅଛନ୍ତି ସେପଟେ। ହଁ,
ଯେଉଁମାନେ ଭଲ କରିପାରିବେ, ସେମାନେ ଉଭୟ ଦଳ ନିକଟରେ ଭଲ ପ୍ରଦର୍ଶନ କରିବାର ଶକ୍ତି ରହିଛି। କଥା ହେଲା ଆଜିର ଦିନରେ କିଭଳି ସେମାନେ ନିଜର ପ୍ରଦର୍ଶନକୁ କେତେ ଶତ ପ୍ରତିଶତ ଦେଉଛନ୍ତି, ସେଇଟା ହିଁ ବହୁତ କାଉଣ୍ଟ କରିବ।
କ୍ଲାଇମେଟ୍ ସହିତ ଖାପ ଖୁଆଇବା ବା ସେଇ ପିଚ୍ ବାତାବରଣ ସହିତ ଖାପ ଖୁଆଇବା, ଇଂଲଣ୍ଡ ଟିମ୍ ଟିକେ ଆଗୁଆ ରହିଯିବ କି? କାରଣ ଅନେକ ଖେଳାଳି ଆଇପିଏଲ୍ରେ ଥିଲେ।
ସାକିବୁଲ ମଧ୍ୟ ରହିଥିଲେ। ତେଣୁ ବଡ଼ ପ୍ଲେୟାର ସେମାନେ ଯେଉଁମାନେ କି ଯେକୌଣସି ପରିସ୍ଥିତିରେ ନିଜକୁ ଖାପ ଖୁଆଇ ନିଅନ୍ତି, ଯେତେ ଜଲ୍ଦି ସେଣ୍ଟରରେ ନିଜକୁ ଆପ୍ଲାଏ କରିପାରିଲେ ବା ଆପ୍ଲିକେସନ୍ ଯାହାର ଯେତେ ଭଲ ରହିଲା, ସେ ସେଇ ମ୍ୟାଚ୍ରେ ସେ ଭଲ କରେ। ଆଉ ଏଇଟା ଫଟାଫଟ କ୍ରିକେଟ, ଏଥିରେ ଆଉ ଓଭରକମ୍ କରିବା ପାଇଁ କାହା ପାଖରେ ଶକ୍ତି ନଥାଏ। ତେଣୁ ଯିଏ ଯେତେ ଭଲ କ୍ରିକେଟ ଖେଳିବ, ସେଇ ଅଳ୍ପ ସମୟ ମଧ୍ୟରେ ସିଏ ହିଁ ମ୍ୟାଚ୍ରେ ୱିନର ହେବ।
ତଥାପି ଆଜି ଆପଣଙ୍କର ଫେଭରେଟ୍ କିଏ, ବାଂଲାଦେଶ ନା ଇଂଲଣ୍ଡ?
ନିଶ୍ଚିତ ଭାବରେ ମୁଁ ଇଂଲଣ୍ଡ ମୋର ଫେଭରେଟ୍ ରହିବ। 60-40 ମୁଁ ଦେବି ଆଜିର ମ୍ୟାଚ୍ରେ ଇଂଲଣ୍ଡ ଏବଂ ବାଂଲାଦେଶକୁ।
ହଁ, ଯଦି କିଛି ଚମତ୍କାର ହୁଏ ବାଂଲାଦେଶ ପଟୁ, କେଉଁ କ୍ଷେତ୍ରରେ ହେଇପାରେ, ବୋଲିଂରେ ନା ବ୍ୟାଟିଂରେ?
ନିଶ୍ଚିତ ଫଟାଫଟ। ନାଇଁ, ମ୍ୟାଚ୍ରେ ଯେତିକି ଲାଗୁଛି ବାଂଲାଦେଶ ବ୍ୟାଟିଂରେ କିଛି କରିସ୍ମା କରେଇପାରେ। ସେମାନଙ୍କ ନିକଟରେ ନଇମ ଅଛନ୍ତି, ଲିଟନ ଦାସ ଅଛନ୍ତି, ସାକିବୁଲ ରହମାନ ଅଛନ୍ତି, ଯେଉଁମାନେ କି ଟି20 ଫର୍ମାଟ୍ରେ ବଡ଼ ସଟ୍ ଖେଳିପାରନ୍ତି। ତେଣୁ ଯଦି 180ରୁ ଉର୍ଦ୍ଧ୍ୱ ବା 170, 180 ରନ୍ କରିପାରନ୍ତି, ତାହେଲେ ପୁଣି ମ୍ୟାଚ୍ ନିଶ୍ଚିତ ଭାବରେ କଣ୍ଟେଷ୍ଟ ହେବ।
ସମ୍ଭବ ଲାଗୁଛି ସାର୍? କାରଣ ଆମେ ଯେତେ ମ୍ୟାଚ୍ ଦେଖୁଛେ, ସମ୍ଭବତଃ 200 ବର୍ତ୍ତମାନ ସୁଦ୍ଧା ଯାଇନି। ତ ଏଇ ଗୋଟେ ବ୍ୟାଟିଂ ପାଇଁ ଏତେଟା ଅନୁକୂଳ ନାହିଁ, ବୋଲରମାନଙ୍କ ପାଇଁ ବହୁତ କିଛି ଅଛି ପିଚ୍ରେ।
ନାଇଁ, ସେମିତି ବ୍ୟାଟିଂ ଫ୍ରେଣ୍ଡଲି ମଧ୍ୟ ରହିଛି। ଆପଣ ଦେଖିଲେ ଇଂଲଣ୍ଡ ମାନେ ଇଣ୍ଡିଆ ବିପକ୍ଷରେ ପାକିସ୍ତାନ ଗୋଟେ ବି ୱିକେଟ୍ ଯାଇନଥିଲା। ଯେମିତି ସତେ ଯେମିତି ଲାଗୁଥିଲା ପିଚ୍ ପୁରା ପ୍ରଭାବ ଶୂନ୍ୟ, ପୁରା ବ୍ୟାଟିଂ ଫେଭରିଟ୍ ମାନେ। ତେଣୁ ଯିଏ ମନେକର 20-30 ରନ୍ଟାକୁ ଯିଏ ଆପ୍ଲାଏ କରିକି ବଡ଼ ରନ୍ କରିପାରିଲା, ପ୍ରଥମ ଭାଗର ବ୍ୟାଟ୍ସମ୍ୟାନ୍ ମାନେ ଯଦି ବଡ଼ ସ୍କୋରକୁ ଗଲେ, ତାହେଲେ ବ୍ୟାଟିଂ ପାଇଁ କିଛି ଖରାପ ସ୍ଥିତି ନାହିଁ। ଉଭୟ ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ପାଇଁ ବରାବର ସ୍ଥିତି ଅଛି ଏବଂ ଭଲ ୱିକେଟ୍ ମୁଁ କହିବି।
ଦର୍ଶକ ଯେତେବେଳେ ଷ୍ଟାଡିୟମରେ ରହୁଛନ୍ତି, ସେ ସମୟର ଚାପ ତା ଗୋଟେ ଅତିରିକ୍ତ ଚାପ ସୃଷ୍ଟି କରୁଛି କି ଉଭୟ ଦଳର ଖେଳାଳିଙ୍କୁ?
ଦେଖନ୍ତୁ, ଯେଉଁମାନେ ଫର୍ମରେ ଥିବେ, ଦର୍ଶକଙ୍କର ହୋହାଲା ତାଙ୍କୁ ଆହୁରି ମଜା ଆସିବ। ଯେଉଁମାନେ ଫର୍ମରେ ନଥିବେ, ସେମାନଙ୍କର ଦର୍ଶକମାନଙ୍କର ଯେଉଁ ହୋହାଲାଟା ତାଙ୍କୁ ଚାପ ସୃଷ୍ଟି କରେ। ତେଣୁ ଡିପେଣ୍ଡସ୍ କରୁଛି ଆମେ କେମିତି ମେଣ୍ଟାଲି ସେ ଇଏକୁ ଆଡ଼ଜଷ୍ଟ କରୁଛେ। ଯିଏ ଯେତେ ମେଣ୍ଟାଲି ଟଫ୍ ରହିବ, ସେଇ ଟିମ୍ ଆଉ ସେଇ ପ୍ଲେୟାର ହିଁ ପରଫର୍ମ କରିବ।
ସାର୍, ବର୍ତ୍ତମାନ ସୁଦ୍ଧା ଯେତେ ମ୍ୟାଚ୍ ହେଇଛି ଆପଣ ଦେଖୁଛନ୍ତି, ପିଚ୍କୁ ନେଇକି ପୁରା ସନ୍ତୋଷ ବ୍ୟକ୍ତ କରିବେ ନା ପିଚ୍ରେ ଆଉ କିଛି ଭିନ୍ନତା ଦରକାର?
ନାଇଁ, ପିଚ୍ ତ ଆଉ ବର୍ତ୍ତମାନ ଭିନ୍ନତା କରିହେବନି, କାରଣ ଅଲରେଡ଼ି ପିଚ୍ଟା ପୂର୍ବରୁ ତିଆରି ହୋଇଥାଏ। ତେଣୁ ଆପଣଙ୍କର ଟର୍ଫ ୱିକେଟ୍ରେ କେଉଁ ଜାଗାରେ ଆପଣଙ୍କର ସ୍ପିନରକୁ ଫେଭରେଟ୍ ରହୁଛି ତ କେଉଁଠି କେଉଁଠି ପେସ୍ ବୋଲରକୁ ଆସିଷ୍ଟ କରୁଛି, ଡିପେଣ୍ଡ। ସେଇଦିନ ୱିକେଟ୍ ଯଦି ଘାସ ଥାଏ, ତାହେଲେ ନିଶ୍ଚିତ ଭାବରେ ତା ପେସ୍ ବୋଲରକୁ ପ୍ରଥମ 2-4 ଓଭରରେ ଆସିଷ୍ଟ କରିବ, ତାପରେ ସେଇଟା ବ୍ୟାଟ୍ସମ୍ୟାନକୁ ଫେଭରେଟ୍ ମାନେ ହେଇଯିବ।
ଆଉ ଯଦି ୱିକେଟରେ ଘାସ ନାହିଁ, ୱିକେଟରେ ଧୂଳି ଅଛି, ତାହେଲେ ବଲ୍ ଯେତେ ଯେତେ ମ୍ୟାଚ୍ ଖେଳି ଚାଲିବ ସେତେ ସେତେ ସ୍ଲୋ ହେବ। ତେଣୁ ୟୁଜ୍ଡ ୱିକେଟ୍, ଯେଉଁଟା ଆଗରୁ ମ୍ୟାଚ୍ ଖେଳ ହେଇଥିବ, ସେଥିରେ ନିଶ୍ଚିତ ଭାବରେ ଧୀମା ଗତିରେ ବଲ୍ ଆସିବ ଆଉ ଲୋ ବାଉନ୍ସ ରହିବ। ସେଇ ଜାଗାରେ ବ୍ୟାଟିଂ କରିବା ଟିକେ କଷ୍ଟସାଧ୍ୟ ହୋଇପଡ଼ିବ। ତେଣୁ ଓଭରଅଲ୍ ମିକ୍ସିଂ ରହିଛି। କେତେଟା ଭେନ୍ୟୁରେ ରହିଛି ଯେଉଁଥିରେ ବ୍ୟାଟ୍କୁ ବଲ୍ ଆସୁଛି, ଆଉ କେତେଟା ଭେନ୍ୟୁରେ ବଲ୍ ପ୍ରଥମରୁ ହିଁ ଟର୍ନ କରୁଛି। ଯେଉଁଟାରେ ପ୍ରଥମରୁ ହିଁ ଟର୍ନ କରୁଛି, ସେ ଜାଗାରେ ଲୋ ସ୍କୋରିଂ ମ୍ୟାଚ୍ ଆମକୁ ଦେଖିବାକୁ ମିଳିବ।
ସାର୍, ଆଜି ଗ୍ରୁପ୍ 2ରେ ଯେମିତି ଗୋଟିଏ ମ୍ୟାଚ୍ ଅଛି ସ୍କଟଲ୍ୟାଣ୍ଡ ଏବଂ ନାମିବିଆ, ଏବଂ ଭାରତ ମଧ୍ୟ ସେଇ ଗ୍ରୁପରେ ରହିଛି, ତ ଏଇ ମ୍ୟାଚ୍ର କେତେ ଗୁରୁତ୍ୱ ରଖେ ପଏଣ୍ଟ ଟେବୁଲ ଉପରେ?
ଦେଖନ୍ତୁ, ପ୍ରତ୍ୟେକ ମ୍ୟାଚ୍ ଗୁରୁତ୍ୱ ରହିଛି ଯେ ସ୍କଟଲ୍ୟାଣ୍ଡ ଏବଂ ନାମିବିଆ ଦୁଇ ଜଣ ଯାକ ନୂଆ ଦେଶ, ମାନେ କ୍ରିକେଟରେ ଆପଣ ଯେଉଁ ସୁପର 12କୁ ସେମାନେ ଆସିଛନ୍ତି, ସେଟା ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ନିଶ୍ଚିତ ଭାବରେ। ଆଉ ସ୍କଟଲ୍ୟାଣ୍ଡ ତାର ଯେଉଁ ପ୍ରିଲିମିନାରୀ ମ୍ୟାଚ୍ ଗୁଡ଼ାକରେ ଅପରାଜୟ ରହିଥିଲା, ଯଦିଓ ସେ ସୁପର 12ରେ ପ୍ରଥମ ମ୍ୟାଚ୍ଟି ଅତି ଦୟନୀୟ ଭାବରେ ହାରିଛି ଆଫଗାନିସ୍ତାନ ନିକଟରୁ, କିନ୍ତୁ ସୁପର 12 ଖେଳିବା ପୂର୍ବରୁ ଯେଉଁ କ୍ୱାଲିଫାଇଂ ମ୍ୟାଚ୍ ଗୁଡ଼ାକରେ ସେ ଅପରାଜୟ ରହିଥିଲେ। ବେଶ ଭଲ ଟିମ୍ ମାନେ ସ୍କଟଲ୍ୟାଣ୍ଡ ରହିଛି। ଅପର ପାର୍ଶ୍ୱରେ ନାମିବିଆ ମଧ୍ୟ ଆସିଛି, ସେ ବି ସୁପର 12କୁ ଆସିଛି। ତେଣୁ ସେମାନେ ମଧ୍ୟ ଚାହିଁବେ ଏଠାରେ ସେମାନଙ୍କର ଛାପ ଛାଡ଼ିବା ପାଇଁ। ଆଉ ଏଇଟା ହିଁ ଗୋଟିଏ ମ୍ୟାଚ୍ ଯେଉଁଥିରେ କି ସେମାନଙ୍କ ଉପରେ କିଛି ପ୍ରେସର ରହିବନି। ସ୍କଟଲ୍ୟାଣ୍ଡ ଏବଂ ନାମିବିଆ ଭିତରେ ମ୍ୟାଚ୍ ପୂର୍ବରୁ ସେମାନେ ପରସ୍ପର ସହିତ ୱାର୍ଲଡ କପ୍ରେ ଯଦିଓ ସେମାନେ ସମ୍ମୁଖୀନ ହୋଇନାହାନ୍ତି, 8 ଥର ସେମାନେ ମାନେ ପରସ୍ପରର ମୁକାବିଲା କରିଛନ୍ତି ଏବଂ ସ୍ଥିତି 4-4ରେ ରହିଛି। ତେଣୁ ସେ ବି ମଧ୍ୟ ଏକ ଭଲ ମ୍ୟାଚ୍ ଦେଖିବାକୁ ମିଳିବ। ସ୍କଟଲ୍ୟାଣ୍ଡରେ ଗୁଡ଼ାଏ ଖେଳାଳି ଅଛନ୍ତି ଯେଉଁମାନେ କି ଇଂଲିଶ କାଉଣ୍ଟି ଖେଳିଥାନ୍ତି, ତାଙ୍କର ଟିକେ ଅଧିକା ତାଙ୍କ ନିକଟରେ ଅନୁଭବ ରହିବ। ତେଣୁ ସ୍କଟଲ୍ୟାଣ୍ଡ ଟିକେ ଫେଭରେଟ୍ ରହିବ ନାମିବିଆ ଅପେକ୍ଷା ଏଇ ମ୍ୟାଚ୍ରେ।
ଆଜ୍ଞା, ଭାରତ ମଧ୍ୟ ଏମାନଙ୍କ ସହିତ ମ୍ୟାଚ୍ ଖେଳିବ ଏବଂ ସମ୍ଭବତଃ ସେ ସମୟରେ ଏମିତି ଆବଶ୍ୟକତା ହୋଇଥାଇପାରେ କି ବହୁତ ରନ୍ ରେଟ୍ରେ ଭାରତକୁ ଜିତିବା ପାଇଁ ପଡ଼ିପାରେ। ତ ଏଇ ମ୍ୟାଚ୍ର ଭାରତ ପାଇଁ ଗୁରୁତ୍ୱ କ'ଣ? ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଭିଡ଼ିଓ ଆନାଲିସିସ୍ କଥା କୁହନ୍ତୁ, ଟେକ୍ନିକାଲ ଦିଗ କଥା କୁହନ୍ତୁ, ଏସବୁ ଦିଗରୁ ଭାରତ ପାଇଁ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ମୋତେ ଲାଗୁନି ଏ ଯେଉଁ ସ୍କଟଲ୍ୟାଣ୍ଡ ଆଉ ନାମିବିଆ ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଭାରତ ପାଇଁ ବର୍ତ୍ତମାନ ପ୍ରତ୍ୟେକଟି ମ୍ୟାଚ୍, ସେ ଯେଉଁ ମ୍ୟାଚ୍ ଖେଳିବ ସବୁ ମ୍ୟାଚ୍ ଜିତିବାକୁ ପଡ଼ିବ, କାରଣ ପ୍ରଥମ ମ୍ୟାଚ୍ ଯେଉଁଭଳି ଭାବରେ ଏକ୍ସପେକ୍ଟେସନରୁ ବାହାରେ ଭାରତ ଆଦୌ ପ୍ରତିଦ୍ୱନ୍ଦିତା ହିଁ କରିପାରିନଥିଲା, ଯେଉଁଟାକି ଗୋଟେ ମାନେ ଲଜ୍ଜାଜନକ ପରାଜୟ କହିଲେ ଅତ୍ୟୁକ୍ତି ହେବନି। ଟାଇଟଲ୍ ଫେଭରିଟ୍ ଭାରତ ପାକିସ୍ତାନଠୁ ଏଭଳି ହାରିବ କେହି ଆଶା ରଖିନଥିଲେ। ତେଣୁ ଗୋଟେ ଭଲ ସଂକେତ ଆସିଛି ଯେ ପାକିସ୍ତାନ ନ୍ୟୁଜିଲାଣ୍ଡଠୁ ମ୍ୟାଚ୍ ଜିତି ଯାଇଛି। ତେଣୁ ଭାରତ ଆଉ ନ୍ୟୁଜିଲାଣ୍ଡ ମ୍ୟାଚ୍ଟା ହିଁ ମେନ୍ ରହିବ ମୁଁ କହିବି। ଯଦି ଭାରତ ନ୍ୟୁଜିଲାଣ୍ଡଠୁ ଜିତୁଛି, ତାହେଲେ ଭାରତକୁ ସେମିଫାଇନାଲ ଯିବା ପାଇଁ ରାସ୍ତା ସହଜ ହେବ ବା ସୁଗମ ହେବ।
ବିଲକୁଲ। ଏବଂ ଭାରତ ପାଇଁ ବର୍ତ୍ତମାନ ପ୍ରତିବନ୍ଧକ ଆଉ କ'ଣ ଦେଖୁଛନ୍ତି? କେବଳ ନ୍ୟୁଜିଲାଣ୍ଡ ନା ନ୍ୟୁଜିଲାଣ୍ଡ ବାଦରେ ଆଉ କିଛି ବଡ଼ ପ୍ରତିବନ୍ଧକ ଆସିପାରେ, ସେଇଭଳି ଗୋଟେ ବଡ଼ ଆଭାସ ଆସିପାରେ, ଚ୍ୟାଲେଞ୍ଜ ଆସିପାରେ ଭାରତ ପାଇଁ?
ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମ୍ୟାଚ୍ ମଧ୍ୟ ଭଲ ରହିଛି, କାରଣ ଯେଉଁଭଳି ଆଫଗାନିସ୍ତାନରେ ବିଶ୍ୱସ୍ତରୀୟ ତିନୋଟି ସ୍ପିନର ରହିଛନ୍ତି, ତେଣୁ ଏବଂ ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ ବି ପ୍ରଥମ ଇଏରେ ବଡ଼ ହିଟ୍ କରୁଛନ୍ତି। ତେଣୁ ଆଫଗାନିସ୍ତାନ ମ୍ୟାଚ୍ ମଧ୍ୟ ଭଲ ରହିବ। ତେଣୁ କିନ୍ତୁ ମୁଖ୍ୟ ମ୍ୟାଚ୍ ରହିବ ନ୍ୟୁଜିଲାଣ୍ଡ। ଆଉ ନ୍ୟୁଜିଲାଣ୍ଡ ବିପକ୍ଷରେ ଯଦି ଭାରତ ବିଜୟ ହେଉଛି, ତାହେଲେ ଆମେ ଭାରତକୁ ସେମିଫାଇନାଲରେ ଦେଖିବାର ସୁଯୋଗ ପାଇବା।
ବିଲକୁଲ। ଏବଂ କ୍ରିକେଟ ହେଉଛି ସବୁବେଳେ ଅନିଶ୍ଚିତତାର ଖେଳ। ସେଇ ଦିନ ସେଇ ସମୟ ପାଇଁ ଯିଏ ଭଲ ଖେଳୁଛି, ସେଇ ଚାପକୁ ଯିଏ ନିୟନ୍ତ୍ରଣ କରିପାରୁଛି, ସେ ନିଶ୍ଚୟ ବିଜୟ ଲାଭ କରିବ। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ମଧ୍ୟ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ।
ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲାରେ 3 ଅଭିଯୁକ୍ତଙ୍କ ପଲିଗ୍ରାଫ ଟେଷ୍ଟ କରିଛି Commissionerate Police. Bhubaneswar State Forensic Science ଲ୍ୟାବ୍ରେ ଦୀର୍ଘ 7 ଘଣ୍ଟା ଧରି ଅଭିଯୁକ୍ତଙ୍କ ଚାଲିଥିଲା ଲାଇ ଡିଟେକ୍ସନ ଟେଷ୍ଟ। ଜଣକ ପିଛା 50ଟି ପ୍ରଶ୍ନ ତିଆରି କରି ସମସ୍ତ ଅଭିଯୁକ୍ତଙ୍କୁ ମନୀଷ ମୃତ୍ୟୁଦିନର ଘଟଣା ବାବଦରେ ଜାଣିବାକୁ ଚେଷ୍ଟା କରାଯାଇଛି। ହତ୍ୟା ଘଟଣାର ସପ୍ତାହେ ନ ପୂରୁଣୁ ଆତ୍ମସମର୍ପଣ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ହେଲେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କମିଶନରେଟ୍ ପୋଲିସ ହାତରେ ନାହିଁ କୌଣସି ତଥ୍ୟ ପ୍ରମାଣ। ଅନ୍ଧାରରେ ବାଡ଼ି ବୁଲାଉଥିବା ପୋଲିସ ପଲିଗ୍ରାଫ ଟେଷ୍ଟରେ ମନୀଷଙ୍କ ମୃତ୍ୟୁର ଘଟଣାଚକ୍ର ଖୋଜି ବାହାର କରିବା ନେଇ ଆଶା ରଖିଛି। ରାଜ୍ୟ ଘରୋଇ ବସ୍ ଆସୋସିଏସନ ସାଧାରଣ ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି। ତୈଳ ଦର କମ୍ ଓ ଟ୍ୟାକ୍ସ ଛାଡ଼ କରାନଗଲେ ନଭେମ୍ବର 16ରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିବ ଘରୋଇ ବସ୍ ଚଳାଚଳ।
ବୈଠକରେ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା କହିଛନ୍ତି, ତେଲ ଦର ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଦର ବୃଦ୍ଧି ଯୋଗୁଁ କ୍ଷତିରେ ଚାଲୁଛି ଘରୋଇ ବସ୍। ତେଣୁ ଏଥିପାଇଁ ଦରକାର ସରକାରୀ ସହଯୋଗ। ତେଲ ଦର କମ୍ କରିବା ସହିତ ଟ୍ୟାକ୍ସ ଛାଡ଼ କରନ୍ତୁ ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାରଙ୍କୁ ନଭେମ୍ବର 15 ତାରିଖ ଯାଏଁ ମହଲତ ଦିଆଯାଇଛି। ନହେଲେ 16ରୁ ଘରୋଇ ବସ୍ ଚଳାଚଳ ବନ୍ଦ ରଖାଯିବ। ରାଜ୍ୟରେ ହେବ 34ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ପୋଲିସ ଷ୍ଟେସନ ହେବ। ଥାନା ଭିତରେ ଶିଶୁଙ୍କ ପାଇଁ ରହିବ ସ୍ୱତନ୍ତ୍ର ଅନୁକୂଳ ପରିବେଶ।
ବ୍ରେକ୍ ପରେ ସ୍ୱାଗତ। ଆଜି ଟି20 ବିଶ୍ୱକପ୍ରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ବାଂଲାଦେଶ ଏବଂ ଇଂଲଣ୍ଡ ମଧ୍ୟରେ ମୁକାବିଲା ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ରହିଛି ସ୍କଟଲ୍ୟାଣ୍ଡ ଏବଂ ନାମ୍ବିଆ ମଧ୍ୟରେ। ବାଂଲାଦେଶ ଏବଂ ଇଂଲଣ୍ଡ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ବର୍ତ୍ତମାନ ଇଂଲଣ୍ଡ ପ୍ରଥମ ମ୍ୟାଚ୍ ବିଜୟ ଲାଭ କରିବା ପରେ 2 ପଏଣ୍ଟ ପାଇ ଟେବୁଲ ଶୀର୍ଷରେ ରହିଛି। ସେହିଭଳି ବାଂଲାଦେଶ ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାଠାରୁ ହାରିବା ପରେ ବର୍ତ୍ତମାନ ଟେବୁଲର 5 ନମ୍ବରରେ ରହିଛି। ବାଂଲାଦେଶ ନିଶ୍ଚୟ ଚେଷ୍ଟା କରିବ କିଭଳି ଭାବରେ 2 ପଏଣ୍ଟ ହାସଲ କରିବ। ସେପଟେ ଇଂଲଣ୍ଡର ଚେଷ୍ଟା ରହିବ କିଭଳି 2 ପଏଣ୍ଟ ପାଇ ଟେବୁଲରେ ନିଜର ସ୍ଥିତିକୁ ଆହୁରି ମଜବୁତ କରିବ। ବାଂଲାଦେଶ ଏବଂ ଇଂଲଣ୍ଡ ଏବଂ ସେହିଭଳି ସ୍କଟଲ୍ୟାଣ୍ଡ ଏବଂ ନାମ୍ବିଆ ମ୍ୟାଚ୍କୁ ନେଇ ଆମେ ସମୀକ୍ଷା କରୁଛେ ଲଗାତାର ଭାବରେ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆମେ ଯେମିତି ଦେଖୁଛେ କି ଛୋଟ ଫର୍ମାଟ୍ର ଗେମ୍ରେ ଗୋଟେ ଛୋଟ ଟିମ୍ ବି କିଛି ଓଲଟ ପାଲଟ କରିଦେଇପାରେ, କାରଣ କମ୍ ସମୟ ଯିଏ ଭଲ ଖେଳିଗଲା ବା ପ୍ରଭାବୀ ହେଇଯାଉଛି। ଅର୍ଥାତ୍ ପ୍ରକୃତ ଦକ୍ଷତା ଯାହା ରହିବା କଥା, ଦେଖେଇବା କଥା, ସେଥିପାଇଁ ମଧ୍ୟ ସ୍କୋପ୍ ବା ସମୟ ନାହିଁ।
ଦେଖନ୍ତୁ, ଆମେ ଯେଉଁ ଫର୍ମାଟ୍ରେ ଖେଳୁଛେ ସେଇ ଫର୍ମାଟ୍ କଥା ଚିନ୍ତା କରିବା। ପ୍ରକୃତ ଦକ୍ଷତା ହେଲା ଏଇ ଫର୍ମାଟ୍ର ଦକ୍ଷତା, କାରଣ ଆମେ ଟି20 ବିଶ୍ୱକପ୍ କରୁଛେ। ତେଣୁ ଆମେ ସେଥିପାଇଁ ମେଣ୍ଟାଲି ଆଗରୁ ପ୍ରିପେୟାର ଅଛେ ଯେ ଆମକୁ 20 ଓଭର ମ୍ୟାଚ୍ ହିଁ ଖେଳିବାକୁ ପଡ଼ିବ, ଆମକୁ 6 ଓଭର ପାୱାର ପ୍ଲେ ଦେଖିବାକୁ ପଡ଼ିବ, କେତେ 6 ଓଭର ଭିତରେ ଆମେ କେତେ ମ୍ୟାକ୍ସିମମ୍ ରନ୍ କରିପାରିବେ, ଆମେ କେତେ ବଡ଼ ଟାର୍ଗେଟ୍ ଦେଇପାରିବା ଅପୋନେଣ୍ଟକୁ, ଆମର ଶକ୍ତି କ'ଣ ଅଛି, ତ ସେଇଟା ଉପରେ ଡିପେଣ୍ଡ କରୁଛି। ଆଉ କେଉଁ ଟିମ୍ କେତେ ଭଲ ଫିଲ୍ଡିଂ କରୁଛି। କାଲି ଯେମିତି ଗୋଟେ ମ୍ୟାଚ୍ରେ ଗୋଟେ ଅସମ୍ଭବ କ୍ୟାଚ୍ ଧରିଥିଲେ, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ନ୍ୟୁଜିଲାଣ୍ଡର ସେ ଫିଲ୍ଡ। ତେଣୁ ଫିଲ୍ଡିଂ ବି ଆଉ ଶାରୀରିକ ଦକ୍ଷତା ମଧ୍ୟ ବହୁତ କିଛି ନିର୍ଭର କରେ। ଆଉ ସବୁଠୁ ବଡ଼ କଥା ହେଲା ଫିଟ୍ ପ୍ଲେୟାରଙ୍କୁ ଟିମ୍ରେ ପ୍ଲେଇଂ ଇଲେଭେନରେ ରଖିବାର ଆବଶ୍ୟକତା ରହିଛି।
ସାର୍, ଆମେ ଦେଖୁଛେ ପ୍ରଥମ ପାୱାର ପ୍ଲେ ଅର୍ଥାତ୍ 6 ଓଭର ଭିତରେ ଯାହା ରନ୍ ହେଉଛି 50, 60, 70, ଯିଏ ଯାହା କରିପାରିଲା, ତାପରେ କିନ୍ତୁ ରନ୍ ହାର ବଢ଼ି ପାରୁନି। ଏଥିପାଇଁ ପିଚ୍ ଦାୟୀ କି?
ନା, ପିଚ୍ ଦେଖନ୍ତୁ, ଆମେ ପିଚ୍କୁ କେବେ ଦାୟୀ କରିବା ନାହିଁ, କାରଣ ଆମେ ସବୁବେଳେ ଚିନ୍ତା କରିବା ଆମେ କେମିତି କ୍ରିକେଟ ଖେଳୁଛେ, ଆମେ କେମିତି ଗୋଟେ player how to apply them in the center, ଆମେ ପିଚ୍ରେ ସେଣ୍ଟରରେ କେମିତି ଆମେ ନିଜକୁ ଆପ୍ଲିକେସନ୍ ବା ଆପ୍ଲାଏ କରୁଛେ। ସେ ପରିସ୍ଥିତି ଯେଉଁ ଏଇଠି ଗୋଟେ ଇଏ ରହିଛି, ଅଲ୍ ଅଫ୍ ଏ ସଡନ୍ ଯାଇକିରି ବଡ଼ ରନ୍ କରିବା ଟିକେ ଡିଫିକଲ୍ଟ ହେଉଛି। ତେଣୁ ଯେଉଁମାନେ ପ୍ରଥମ ଭାଗରେ ଖେଳୁଛନ୍ତି ବା ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ, ଯେଉଁମାନେ କି ୱିକେଟ୍ରେ ସମୟ ନେଉଛନ୍ତି, ସେଟାକୁ ଲମ୍ବା ଖେଳିବାର ଆବଶ୍ୟକତା ରହିଛି। ସେଇଟା ସବୁଠୁ ବଡ଼ର ରହିବ। ଯେଉଁ ଟିମ୍ର ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍ ମାନେ ଭଲ ପରଫର୍ମ କରିବେ, ସେଇ ଟିମ୍ ନିଶ୍ଚିତ ଭାବରେ ବଡ଼ ସ୍କୋର କରିପାରିବ।
କିନ୍ତୁ ସାର୍, ସୁଇଙ୍ଗକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ଆମେ ଦେଖୁଛେ ସେ ପ୍ରଥମ 3-4 ଓଭର ଯାହା ସୁଇଙ୍ଗ, ତାପରେ ସେଭଳି କିଛି ସୁଇଙ୍ଗ ମିଳୁନି।
ଦେଖନ୍ତୁ, ସୁଇଙ୍ଗ ମୋତେ ଲାଗୁନି ଏଇଠି ମିଳିବ। ସେ ଯେଉଁ କଣ୍ଡିସନ୍ ଅଛି ସେଠାରେ ହଟ୍ ଆଣ୍ଡ ହ୍ୟୁମିଡ଼ିଟି ଅଧିକା ରହିଛି, ଯେଉଁଥିରେ ସେମିତି କିଛି କଣ୍ଡିସନ୍ ନାହିଁ ଯେଉଁଥିରେ କି ସୁଇଙ୍ଗ ମିଳିବ। ଏମିତି ନର୍ମାଲି ବି ଧଳା ବଲ୍ ମାନେ କମ୍ ସୁଇଙ୍ଗ କରିଥାଏ। ତେଣୁ ପ୍ରଥମ ଯାହା 4-5 2-4 ଓଭର ଯାହା ସୁଇଙ୍ଗ କରିବ, ଅଦରୱାଇଜ୍ ଯେଉଁ ବୋଲର ଯାହାର ସ୍ଲୋୟର ଅଛି ଏବଂ କରିଡର ଭିତରେ ବୋଲିଂ କରୁଛନ୍ତି, ଯିଏ ଷ୍ଟମ୍ପ ଭିତରେ ଇମ୍ପାକ୍ଟ ହେଉଛି ବା ପିଚିଂ ହେଉଛି ଆଉ ଇମ୍ପାକ୍ଟ ହେଉଛି, ସେଇମାନେ ହିଁ ଇମ୍ପାକ୍ଟ ବୋଲର ରହିବେ।
ସାର୍, ଆଜି ଯଦି ବାଂଲାଦେଶ ଇଂଲଣ୍ଡ ଆମେ କଥା ଆଲୋଚନା କରୁଛେ ବା ଟସ୍ ଯିଏ ଜିତିବ ସେ କ'ଣ ନେବା ପାଇଁ ପସନ୍ଦ କରିବ ବର୍ତ୍ତମାନର ସ୍ଥିତିକୁ ଦେଖି?
ନିଶ୍ଚିତ ଭାବରେ ଯେଉଁ ଦଳ ଟସ୍ ଜିତିବ ସେ ଚେଷ୍ଟା କରିବ ଚେଜ୍ କରିବା ପାଇଁ। ଆମେ ଚେଜ୍ କରିବୁ ସୋ that ଆମେ ଗୋଟେ ଟାର୍ଗେଟକୁ ପିଛା କରିପାରିବୁ ଏବଂ କେତେ କମ୍ ରନ୍ ଭିତରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳକୁ ଅଟକେଇକିରି ଆମେ ସେ ସ୍କୋରଟାକୁ ଚେଜ୍ କରିଯିବୁ। ଆଉ ଚେଜ୍ କରିଥିବା ଦଳ ଗୁଡ଼ିକ ହିଁ ବର୍ତ୍ତମାନ ସୁଦ୍ଧା ବେଶ ଭଲ ପ୍ରଦର୍ଶନ କରିଛନ୍ତି ବର୍ତ୍ତମାନ ସୁଦ୍ଧା ଟୁର୍ଣ୍ଣାମେଣ୍ଟରେ।
ଆମେ ଆଭରେଜ ସ୍କୋର ଦେଖୁଛେ 150, 160, ବା ସେୟା ହିଁ ଆଶା କରିବା। ଯିଏ ପ୍ରଥମ ବ୍ୟାଟିଂ କରୁଛି 160 ଯଦି କରୁଛି ତାହେଲେ ନିରାପଦ କୁହାଯାଇପାରେ କି?
ନା, ମୁଁ କହିବି ଯଦି ଯିଏ ପ୍ରଥମେ ବ୍ୟାଟିଂ କରିବେ, ଯଦି ବାଂଲାଦେଶ ବ୍ୟାଟିଂ କଲା ତାହେଲେ 180ରୁ ଉର୍ଦ୍ଧ୍ୱ ରନ୍ ତାଙ୍କୁ କରିବାକୁ ପଡ଼ିବ, କାରଣ ଇଂଲଣ୍ଡ ପାଖରେ ଏକ ମାନେ ବେଶ ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ଅଛି, ଯେଉଁ ଜାସନ୍ ରାୟ ରହିଛନ୍ତି, ବଟଲର ରହିଛନ୍ତି, ମର୍ଗାନ ରହିଛନ୍ତି, ବହୁତ ମାନେ ବହୁତ ଭଲ ସାଇଡ଼୍ ସେମାନେ। ଏନି ମୋଇନ ଅଲି ମଧ୍ୟ ଦ୍ରୁତ ଗତିରେ ରନ୍ କରନ୍ତି। ତେଣୁ ତାଙ୍କ ପାଖରେ ବଡ଼ ସ୍କୋର ଚେଜ୍ କରିବାର ଦଳ ରହିଛି। ତେଣୁ 180ରୁ ଯିଏ ବି ବ୍ୟାଟିଂ କରିବ, 170ରୁ 180 ରନ୍ ଯଦି ପ୍ରଥମେ କରୁଛନ୍ତି ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ବା ଯିଏ ଚେସ୍ କରୁଥିବା ଟିମ୍ ଉପରେ ସେମାନେ ପ୍ରେସର ରଖିପାରିବେ।
ସାର୍, ଆମେ ଆଇପିଏଲ୍ରେ ଦେଖୁଥିଲେ କି ପ୍ରତିଟି ଟିମ୍ ପ୍ରଥମ ପାୱାର ପ୍ଲେ ଅର୍ଥାତ୍ 6 ଓଭର ଭିତରେ 50 ରନ୍ ଅତିକ୍ରମ କରିଯାଉଥିଲେ ଅଧିକାଂଶ ମ୍ୟାଚ୍ରେ। କିନ୍ତୁ ଆମେ ଦେଖୁଛେ ବିଶ୍ୱକପ୍ରେ 40, 45, 35 ଏଇ ଭିତରେ ହିଁ ସ୍କୋର ରହୁଛି ପ୍ରଥମ ପାୱାର ପ୍ଲେ। ଆଉ ପ୍ରକୃତରେ ଚାପ କିଛି ଅଲଗା ରହୁଛି କି? କାରଣ ସେଇ କ୍ଲାଇମେଟ୍, ସେଇ ପିଚ୍, ସେଇ ଜାଗା।
ନିଶ୍ଚିତ ଦେଖନ୍ତୁ, ବିଶ୍ୱକପ୍ ଲାଗିଲା ଗୋଟେ ବଡ଼ ଇଭେଣ୍ଟ, ମେଗା ଇଭେଣ୍ଟ, ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଟୁର୍ଣ୍ଣାମେଣ୍ଟ ଟି20 ଫର୍ମାଟ୍ର। ତେଣୁ ଚାପ ନିଶ୍ଚିତ ଭାବରେ ରହିବ। ଆଇପିଏଲ୍ ଆଉ ଇଏ ଭିତରେ ଆକାଶ ପାତାଳ ଫରକ ମୁଁ କହିବି। ଆଉ ବିଶ୍ୱକପ୍ ନିଜର ଦେଶ ପାଇଁ ଖେଳିବା ଏବଂ ଦେଶକୁ ବିଶ୍ୱସ୍ତରରେ ଶ୍ରେଷ୍ଠ ଦଳ ରୂପେ ପ୍ରତିପାଦିତ କରିବା, ନିଶ୍ଚିତ ଭାବରେ ଚାପରେ ରହୁଥିବେ ଖେଳାଳିମାନେ।
ଅଭିଜ୍ଞତା କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ମହମ୍ମଦୁଲ୍ଲାଙ୍କୁ ଯଦି ଦେଖିବା ଆମେ, ସେପଟେ ଇଂଲଣ୍ଡ ଅଧିନାୟକ ଯଥେଷ୍ଟ ଅଭିଜ୍ଞତା ଅଛି ତାଙ୍କର, ଆଇପିଏଲ୍ ଅଧିନାୟକ, ଅନେକ ମ୍ୟାଚ୍ ଖେଳିଛନ୍ତି, ଅନେକ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ସେ ନେତୃତ୍ୱ ନେଇଛନ୍ତି। ଅଭିଜ୍ଞତା ଦୃଷ୍ଟିକୋଣରୁ ଇଂଲଣ୍ଡ ଟିକେ ଆଗୁଆ ରହିଯିବ କି?
ନିଶ୍ଚିତ ଭାବରେ ଇଂଲଣ୍ଡ, ମୁଁ ଯେଉଁଭଳି କହିଥିଲି, ସବୁବେଳେ ବିଶ୍ୱର ଗୋଟେ ପ୍ରଥମ ଚାରିଟି ଦଳ ଭିତରେ ଇଂଲଣ୍ଡ ରହିଆସିଛି। ବିଶ୍ୱକପ୍ରେ ଯାହା 50 ଓଭରିଆ ମ୍ୟାଚ୍ ହେଉ ବା ଟି20 କ୍ରିକେଟ୍ ହେଉ ବା ଟେଷ୍ଟ କ୍ରିକେଟ୍ ହେଉ, ସବୁଥିରେ ଇଂଲଣ୍ଡ ଦଳ ଏକ ବିଶ୍ୱସ୍ତରୀୟ ଦଳ। ତେଣୁ ସେମାନଙ୍କ ନିକଟରେ ଅଧିକ ଅନୁଭବ ରହିବ। ବିଶ୍ୱରେ ସିରିଜ୍ ମ୍ୟାଚ୍ ହେଉ, ଯେକୌଣସି ଜାଗାରେ କ୍ରିକେଟ୍ ହେଉ, ସେମାନେ ଅଧିକ ଖେଳୁଛନ୍ତି। ତେଣୁ ଇଂଲଣ୍ଡ ସବୁ ଦୃଷ୍ଟିରୁ ଅନୁଭବୀ ଦଳ ଏବଂ ମ୍ୟାଚ୍ରେ, ଆଜିର ମ୍ୟାଚ୍ରେ ଫେଭରିଟ୍ ଦଳ।
ଅନ୍ୟପଟେ ଖରାପ ଫର୍ମ ଆମେ ଯଦି ଉଭୟ ଟିମ୍ର ଦେଖିବା, ସେପଟେ ବାଂଲାଦେଶରେ ଲିଟନ ଦାସଙ୍କର, ମୁସ୍ଫିକୁର ରହିମଙ୍କର ମଧ୍ୟ ସେଇଭଳି ଭଲ ଟଚ୍ ନାହିଁ, କେବଳ ଶେଷ ମ୍ୟାଚ୍ରେ କିଛିଟା ସ୍କୋର କରିଛନ୍ତି। ଏପଟେ ଇଂଲଣ୍ଡ କଥା ଯଦି ଆମେ ଦେଖିବା, ଜନି ବେୟାରଷ୍ଟୋ ମଧ୍ୟ ଠିକ୍ ଫର୍ମରେ ନାହାନ୍ତି, ଲିଭିଙ୍ଗଷ୍ଟୋନ୍ ଠିକ୍ ଫର୍ମରେ ନାହାନ୍ତି। ତ ଗୋଟେ ଖରାପ ଫର୍ମ ଉଭୟ ଦଳ ପାଇଁ ଚିନ୍ତାର କାରଣ ହେବ କି?
ଦେଖନ୍ତୁ, ଗୋଟିଏ ମ୍ୟାଚ୍, ଏଇ ଗୋଟିଏ ମ୍ୟାଚ୍ରେ ଫଟାଫଟ କ୍ରିକେଟରେ ଯଦି କାହାର ପ୍ରଥମ ବଲ୍ରେ ଗୋଟେ ଲୁଜ୍ ବଲ୍ ପାଉଛନ୍ତି ବା ତାଙ୍କ ଷ୍ଟ୍ରେଙ୍ଗଥର ବଲ୍ ଯଦି ପାଉଛନ୍ତି, ତିନି ଚାରିଟା ବଲ୍ରେ ଯଦି ସେ ରନ୍ କରୁଛନ୍ତି, ଟଚ୍ରେ ସେମାନେ ଆସିଯିବେ। ସେମାନେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଖେଳୁଛନ୍ତି, ତାଙ୍କ ଭିତରେ ଅନେକ ଅଭିଜ୍ଞତା ରହିଛି। ସବୁଠୁ ବଡ଼ କଥା ହେଲା ସେମାନଙ୍କ ନିକଟରେ ଆତ୍ମନିର୍ଭର ବା ସେମାନେ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ ବହୁତ ରହିଛି ସେମାନଙ୍କର। ତେଣୁ ଗୋଟିଏ ଗୋଟିଏ ମ୍ୟାଚ୍ ବା ଗୋଟେ ଦୁଇ ଚାରିଟା ବଲ୍ରେ ସେମାନେ ଓଭରକମ୍ କରିଯିବେ ସେଥିରୁ। ତେଣୁ ମୁଁ କହିବିନି ଯେ ସେମାନଙ୍କର ଏଇ ମାନସିକ ଚାପରେ ରହିବେ ତାଙ୍କ ଫର୍ମକୁ ନେଇ ସେମାନେ।
ସାର୍, ଏଇ ଗ୍ରୁପରୁ ଆପଣଙ୍କର ଫେଭରେଟ୍ କିଏ ଯଦି ଆମେ ଦେଖିବା, ବା ଇଂଲଣ୍ଡ, ବାଂଲାଦେଶ, ଏଇସବୁ ଟିମ୍ ଏଇ ଗ୍ରୁପ୍ ଭିତରୁ?
ସେପଟେ ଟପ୍ ଗ୍ରୁପ୍ ରହିଛି, ସେପଟେ ଆପଣ ଇଂଲଣ୍ଡ ଆଉ ଇଂଲଣ୍ଡ, ଅଷ୍ଟ୍ରେଲିଆ, ମୋତେ ଲାଗୁଛି ସେମାନେ ସେପଟେ ଫେଭରିଟ୍ ରହିବେ।
ଅଷ୍ଟ୍ରେଲିଆ ରହିଛି, ଅର୍ଥାତ୍ ସେମିଫାଇନାଲ ଲାଇନ୍ ଅପ୍ ପାଇଁ ଆପଣ ଏଇ ଦୁଇଟି ଟିମ୍କୁ ପସନ୍ଦ କରିବେ ବା ଆପଣଙ୍କର ଫେଭରେଟ୍ ରହିବ?
ନିଶ୍ଚିତ ଭାବରେ ଆମେ ପାକିସ୍ତାନ, ଇଣ୍ଡିଆ ଏବଂ ଇଂଲଣ୍ଡ ଏବଂ ଆମେ ନେଇପାରିବା ଅଷ୍ଟ୍ରେଲିଆକୁ। ଏଇ ଚାରିଟି ଟିମ୍କୁ ଆମକୁ ଫେଭରିଟ୍ ଭାବିବା ଆମେ।
ସାର୍, ଚଳିତ ବିଶ୍ୱକପ୍ରେ ଏସୀୟ ଶକ୍ତି ବା ଏସୀୟ ଟିମ୍ମାନଙ୍କୁ ଆପଣ କେମିତି ଦେଖୁଛନ୍ତି? କାରଣ ସମସ୍ତଙ୍କର ଆକଳନ ରହିଥିଲା କି ଏସୀୟ ଟିମ୍ ମାନେ ହିଁ ପ୍ରଭାବୀ ହେବେ ଦୁବାଇରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯେତିକି ଖେଳ ଯାଇଛି, ପାକିସ୍ତାନ ତ ଚମତ୍କାର, ମାନେ ଯେତିକି ଆମେ କେବେ ଏକ୍ସପେକ୍ଟ କରୁନଥିଲେ ତାଠୁ ଭଲ ଟପ୍ ପରଫର୍ମାନ୍ସରେ ଚାଲିଛି। ଆଫଗାନିସ୍ତାନ ଗୋଟେ ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଛି। ଯେମିତିକି ଶ୍ରୀଲଙ୍କା ବାଂଲାଦେଶ ବିପକ୍ଷରେ 170 ରନ୍କୁ ଅନାୟାସରେ ବିଜୟୀ ହେଇଥିଲେ। ଆଉ ତେଣୁ ଏସୀୟ ଦଳମାନେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କର ଆଶାନୁରୂପ ପ୍ରଦର୍ଶନ ସେମାନେ କରୁଛନ୍ତି।
ଆମେ ସବୁବେଳେ ଦେଖି ଆସୁଥିଲେ, ଗୋଟେ ଚିରାଚରିତ ପ୍ରଥା ଥିଲା କି ବା ଯେଉଁମାନେ ରହୁଛନ୍ତି ବା ବାହାର ଦେଶର, ଖାସ କରିକି ଇଂଲଣ୍ଡ, ଯେଉଁମାନେ କୋଲ୍ଡ କଣ୍ଟ୍ରିରୁ ଆସୁଛନ୍ତି, ସେମାନଙ୍କର ସବୁବେଳେ ସ୍ପିଡ୍ ହେଉଛି ତାଙ୍କର ଗୋଟେ ପ୍ରକାର ସବୁଠାରୁ ଅସ୍ତ୍ର ହେଉଛି ସ୍ପିଡ୍। କିନ୍ତୁ ଆମେ ଏସୀୟ ଦେଶମାନଙ୍କର ସ୍ପିନ୍ ଦେଖୁଥିଲେ, ବର୍ତ୍ତମାନ କିନ୍ତୁ ପରିବର୍ତ୍ତନ ହେଉଛି ସେଇ ଧାରା।
ମାନେ ଦେଖନ୍ତୁ, ସବୁବେଳେ ପାକିସ୍ତାନ ବିଶ୍ୱସ୍ତରୀୟ ପେସ୍ ବୋଲର ପ୍ରଡ୍ୟୁସ୍ କରିଥାଏ। ଯେତେବେଳେ ପ୍ରତ୍ୟେକଟି ସମୟରେ ତାଙ୍କ ନିକଟରେ ସେ ଇମରାନ ଖାନ ହୁଅନ୍ତୁ, ୱାସିମ ଆକ୍ରାମ ହୁଅନ୍ତୁ, ୱାକର ୟୁନୁସ୍ ହୁଅନ୍ତୁ, ବର୍ତ୍ତମାନ ସାହିନ ଆଫ୍ରିଦି ହୁଅନ୍ତୁ କି ସୋଏବ ଅଖ୍ତର ହୁଅନ୍ତୁ, ସେମାନେ ବିଶ୍ୱସ୍ତରୀୟ ପେସ୍ ବୋଲର ସବୁବେଳେ ମାନେ ପ୍ରଡ୍ୟୁସ୍ କରିଥାନ୍ତି। ଏବେ ଦେଖାହେଉଛି ଲଗାତାର ଭାବରେ ଭାରତୀୟ ଦଳରେ ମଧ୍ୟ ବେଶ ଭଲ ପେସ୍ ବୋଲର, ଯେମିତିକି ଏଇ ଫର୍ମାଟ୍ରେ ବୁମରାଙ୍କୁ ମୁଁ କହିବି ବେଶ ଭଲ ବୋଲର ସିଏ ରହିଛନ୍ତି। ତେଣୁ ପରିସ୍ଥିତି ସହିତ ଖାପ ଖୁଆଇକିରି ଖେଳୁଛନ୍ତି। କିନ୍ତୁ ଏସୀୟ ମହାଦେଶରେ ଆମର ସବୁବେଳେ ସ୍ପିନରମାନଙ୍କୁ ଟିକେ ବେଟର ମାନେ ଇଏ ରହିଥାଏ, ପିଚ୍ ଅନୁକୂଳ ରହିଥାଏ। କିନ୍ତୁ ଏ ଯେଉଁ ଟି20 ଫର୍ମାଟ୍ରେ ବର୍ତ୍ତମାନ ପେସ୍ ବୋଲର ମାନେ କିଏ ମନ୍ଥର ଗତିରେ ସ୍ଲୋୟର ବଲ ପକାଉଛି, କିଏ ୟର୍କର ବଲ ପକାଉଛି, କିଏ ଗତି ପରିବର୍ତ୍ତନ ବଲ, ତା ନେଇକରି ସେମାନେ ସକ୍ସେସଫୁଲ୍ ହେଉଛନ୍ତି। କାରଣ ଏଠି ଅଲ୍ ଆଉଟ୍ ସେମାନେ ମାରିବା ପାଇଁ ଯିବେ, ଯେତେ ବଡ଼ ରନ୍ କରିବା ପାଇଁ ଯିବେ। ତେଣୁ ଏଠି ଆଉ ସ୍ଲିପ୍ ତିନିଟା ଗୋଟେ ଗଲି ଏଇଟା ଆମକୁ ଦେଖିବାକୁ ମିଳିବନି। ତେଣୁ ଏଇ ଫର୍ମାଟ୍ରେ ଯିଏ ଭଲ ପକେଇଲା, ଲାଇନ୍ ଲେନ୍ଥ ଭଲରେ ବୋଲିଂ କଲା, ଆଉ ଏଥିରେ ଯେଉଁମାନେ ଲେନ୍ଥରେ ବୋଲିଂ କଲେ ସେମାନେ ସକ୍ସେସଫୁଲ୍ ହେଉଛନ୍ତି, ଆଉ କରିଡର ଭିତରେ ବୋଲିଂ କଲେ।
ସାର୍, ଆଜି ବାଂଲାଦେଶର ପ୍ରତିପକ୍ଷ ହେଉଛି ଇଂଲଣ୍ଡ ଏବଂ ବାଂଲାଦେଶକୁ ନିଶ୍ଚିତ ବିଜୟର ଆବଶ୍ୟକତା ରହୁଛି। ଏଥିପାଇଁ ମନ୍ତ୍ର କ'ଣ ହେବା ଦରକାର ବାଂଲାଦେଶର?
ନାଇଁ, ମୋ ମତରେ ରହିବ ବାଂଲାଦେଶ ଟସ୍ ଜିତିଲେ ପ୍ରଥମ ବ୍ୟାଟିଂ କରି ଗୋଟେ ବଡ଼ ରନ୍ କରିବା ଦରକାର। 180 ରନ୍ ଯଦି ସଂଗ୍ରହ କରିପାରିବ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ 9 ରନ୍ ଆଭରେଜରେ ଚେସ୍ କଲାବେଳକୁ କେଉଁଠି ଗୋଟେ ଦୁଇଟା ୱିକେଟ୍ ପଡ଼ିଗଲେ ସେଇ ଗୋଟେ ଦୁଇଟା ୱିକେଟ୍ ହିଁ ମ୍ୟାଚ୍ର ନିର୍ଣ୍ଣାୟକ ମୋଡ଼ ନେଇପାରିବ। ତେଣୁ ଯଦି ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିକିରି ବାଂଲାଦେଶ ଯଦି ଗୋଟେ ବଡ଼ ସ୍କୋର 180ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କଲା, ତାହେଲେ ନିଶ୍ଚିନ୍ତ ଭାବରେ ମ୍ୟାଚ୍ ଇଂଲଣ୍ଡ ଉପରେ ଚାପ ରହିବ।
ତା ସତ୍ତ୍ୱେ ମଧ୍ୟ ବାଂଲାଦେଶ ଚାପରେ ରହିବ କି? କାରଣ ସେଇଭଳି ବଡ଼ ସ୍କୋର କରି ଶ୍ରୀଲଙ୍କା ଠାରୁ ପରାସ୍ତ ହେଇଥିଲା।
ନା, ନିଶ୍ଚିନ୍ତ ପ୍ରତ୍ୟେକ ଦିନ ସମାନ ରୁହେନି। ଯେଉଁଦିନ ସେ ଯିଏ ଚାପଟାକୁ ମେଣ୍ଟେନ୍ କରିପାରିବ, ଚାପଟାରୁ ଓଭରକମ୍ କରିପାରିବ, ନିଜକୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଚାପଗ୍ରସ୍ତ ନ ହୋଇ ସବୁବେଳେ ଭାବେ ଏଇ ମ୍ୟାଚ୍ଟା ଆମକୁ ଜିତିବାର ଅଛି, ଆମେ ଭଲ କ୍ରିକେଟ୍ ଖେଳିବା, ଏଭ୍ରି ମ୍ୟାଚ୍ is important. ତେଣୁ ଆଜିର ମ୍ୟାଚ୍ରେ କେମିତି ଆମେ ଭଲ ଖେଳିବୁ, କାଲି କ'ଣ ହେଇଥିଲା ସେଇଟାକୁ ଚିନ୍ତା ନ କରି ଆଜିର ଦିନଟା କେମିତି ଆମେ ବେଷ୍ଟ ଖେଳିବୁ, ଆମେ ଆମର ବେଷ୍ଟ ଦେବା, ସୋ that ଆମେ ମ୍ୟାଚ୍ଟା ଜିତିପାରିବା। ଏଇ ଇଏ ମନ୍ତ୍ର ନେଇ ଯଦି ଆଫଗାନ ଇଏ ବାଂଲାଦେଶ ଦଳ ଖେଳନ୍ତି, ତାହେଲେ ମ୍ୟାଚ୍ରେ ବିଜୟ ହୋଇପାରିବେ।
ଆଜ୍ଞା, ଇଂଲଣ୍ଡ ଟିମ୍ର ବାଲାନ୍ସକୁ ଆପଣ କିଭଳି ଦେଖୁଛନ୍ତି?
ଇଂଲଣ୍ଡ ଟିମ୍ ବେଶ ଭଲ ରହିଛି। ବର୍ତ୍ତମାନ ଯାହା ବି ଦଳ ରହିଛି, ବେଶ ଭଲ ଦଳ ରହିଛି ଏବଂ ଟୁର୍ଣ୍ଣାମେଣ୍ଟ ପାଇଁ ଗୋଟେ ଟାଇଟଲ୍ ଫେଭରିଟ୍ ଟିମ୍ ଇଂଲଣ୍ଡ ମୁଁ କହିବି।
ଇୟନ୍ ମୋର୍ଗନଙ୍କ ନେତୃତ୍ୱ ହିଁ ଗୁରୁତ୍ୱପୂର୍ଣ୍ଣ କି?
ନିଶ୍ଚିତ ଭାବରେ ତାଙ୍କର ଅନେକ ଅଭିଜ୍ଞତା ରହିଛି ଇଂଲଣ୍ଡ ଦଳର ଅଧିନାୟକ ଭାବରେ ଏବଂ ନିକଟରେ ଆଇପିଏଲ୍ରେ ମଧ୍ୟ ଚମତ୍କାର ଅଧିନାୟକତ୍ୱ ସେ କରିଥିଲେ ଏବଂ ଜଣେ ଭଲ ବ୍ୟାଟିଂରେ ଯଦିଓ ସେମିତି କିଛି କରିସ୍ମାଟିକ୍ ଇଏ ଖେଳି ନଥିଲେ ଆଇପିଏଲ୍ରେ, କିନ୍ତୁ ତାଙ୍କର ଅଧିନାୟକତ୍ୱ ନେଇ ବେଶ ଚର୍ଚ୍ଚା ହୋଇଥିଲା। ତେଣୁ ତାଙ୍କର ନେତୃତ୍ୱରେ ତାଙ୍କ ଦଳ ଗୋଟେ ଦଳଗତ ଗେମ୍ ଏବଂ ସେ ଦଳକୁ କେମିତି ଠିକଣା ଭାବରେ ଆଗକୁ ନେଇ ହେବ ତାଙ୍କୁ ସେ ସବୁ ମାଲୁମ ଅଛି।
ବିଲକୁଲ। ଉଭୟ ଦଳ ପାଇଁ ଆଜି କ'ଣ ଗୁରୁତ୍ୱ ଆପଣ ମନେ କରୁଛନ୍ତି? ଉଭୟ ଦଳ ପାଇଁ ମ୍ୟାଚ୍ ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ, ତା ସହିତ ପଏଣ୍ଟର ମଧ୍ୟ ଅନେକ, ଯଦି ପଏଣ୍ଟ ଇଆଡ଼େ ସିଆଡ଼େ ହେଉଛି ତାହେଲେ ପରବର୍ତ୍ତୀ ମ୍ୟାଚ୍ରେ ବା ତାପରେ ଯେତେବେଳେ ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହେବ ପଏଣ୍ଟ ଏକା ହୋଇଯାଇପାରେ, ରନ୍ ରେଟ୍ ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ। ତ ବର୍ତ୍ତମାନର ମ୍ୟାଚ୍ ମାନଙ୍କରେ ପଏଣ୍ଟ ପାଇବା ଯେତେ ଗୁରୁତ୍ୱପୂର୍ଣ୍ଣ, ରନ୍ ରେଟ୍ ଭଲ କରିବା କେତେ ଗୁରୁତ୍ୱ ରଖୁଛି?
ନିଶ୍ଚିତ ଭାବରେ ନେଟ୍ ରନ୍ ରେଟ୍, କେତେ ରନ୍ ଆମେ କରୁଛେ ଏବଂ ଅପୋନେଣ୍ଟକୁ କେତେ ରନ୍ ଭିତରେ ରଖୁଛେ, ୟା ଆମେ ତାଙ୍କୁ କେତେ ରନ୍ରେ ଆଉଟ୍ କରି କେତେ ଜଲ୍ଦି ତାକୁ ଚେସ୍ କରିଯାଉଛେ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପଏଣ୍ଟ ତାଲିକା ସମାନ ଆସେ ନେଟ୍ ରନ୍ ରେଟ୍ଟାକୁ କାଉଣ୍ଟକୁ ନିଆଯାଏ। ତେଣୁ ନିଶ୍ଚିତ ଭାବରେ ଏସବୁ କାଲକୁଲେସନ୍ କେତେବେଳେ କିଏ ମ୍ୟାଚ୍ ଖେଳିଲା ବେଳେ, ଗୋଟେ ମ୍ୟାଚ୍ ଖେଳିଲା ବେଳେ ଏସବୁ କାଲକୁଲେସନ୍ରେ କିଏ ଯାଆନ୍ତିନି। ସେମାନଙ୍କର ମୂଳ ଲକ୍ଷ୍ୟ ରୁହେ କେମିତି ଆମେ ଏ ମ୍ୟାଚ୍ଟାକୁ ଜିତି ନେବୁ। ତେଣୁ ତାଙ୍କର ମୂଳ ଲକ୍ଷ୍ୟ ଏବଂ ପ୍ରଥମ ଲକ୍ଷ୍ୟ ରହିବ ଆଜିର ମ୍ୟାଚ୍ରେ ବିଜୟ ହେବା।
ବିଲକୁଲ, ସମସ୍ତଙ୍କର ଅପେକ୍ଷା ରହିବ ସେୟା ଉଭୟ ଦେଶର ଏବଂ ଏସବୁ ଭିତରେ ଆମର ମଧ୍ୟ ନଜର ରହିଛି ଆଜିର ମ୍ୟାଚ୍ରେ କିଏ ବାଜି ମାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ମ୍ୟାଚ୍ ବାଂଲାଦେଶ ଏବଂ ଇଂଲଣ୍ଡ ମଧ୍ୟରେ ଟକ୍କର ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ରେ ସ୍କଟଲ୍ୟାଣ୍ଡ ଏବଂ ନାମିବିଆ, ଏହି ଦୁଇଟିର ଫଳାଫଳ ମଧ୍ୟ ଉଭୟ ଟେବୁଲରେ ନିଶ୍ଚୟ ପରିବର୍ତ୍ତନ କରିବ ଏବଂ ସମସ୍ତଙ୍କର ନଜର ରହିବ ଏହି ଉଭୟ ମ୍ୟାଚ୍ ଉପରେ। ତେବେ ସମର ନିର୍ଦ୍ଦେଶ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।